ବନ୍ଧୁକ ଦେଲା ସୁନ୍ଦରୀ ସୁଟରଙ୍କୁ ସର୍ବୋଚ୍ଚ ସମ୍ମାନ। ନିକଟରେ ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ ବିଜେତାଙ୍କ ନାମ ଘୋଷଣା ହୋଇଛି। ଖେଳ ମନ୍ତ୍ରାଳୟର ସୂଚନା ଅନୁସାରେ ଅଲିମ୍ପିକ୍ସ ପଦକ ବିଜେତା ସୁନ୍ଦରୀ ମନୁ ଭାକରଙ୍କ ସମେତ ସତରଞ୍ଜ ବାଦଶାହ ଡି ଗୁକେଶଙ୍କୁ ମଧ୍ୟ ଏହି ମର୍ଯ୍ୟାଦାଜନକ ସମ୍ମାନ ପ୍ରାପ୍ତ ହେବ। ମନୁ ଭାକର ଓ ଡି ଗୁକେଶଙ୍କ ଛଡ଼ା ହକି ଷ୍ଟାର ହରମନପ୍ରୀତ ସିଂ ଓ ପାରା ଆଥଲେଟ୍ ତଥା ହାଇ ଜମ୍ପର ପ୍ରବୀଣ କୁମାର ମଧ୍ୟ ଏହା ପାଇଁ ଦେଶର ଗୌରବ ବଢ଼ାଇଛନ୍ତି। ଖେଳରତ୍ନ ପାଇଁ ଚୟନିତ 4 ଜଣ ଆଥଲେଟ୍ଙ୍କ ସମେତ 32 ଜଣ ଅର୍ଜୁନ ପୁରସ୍କାର ବିଜେତାଙ୍କୁ ଆସନ୍ତା 17 ତାରିଖରେ ରାଷ୍ଟ୍ରପତି ଭବନରେ ପୁରସ୍କାର ପ୍ରଦାନ କରାଯାଇ ସମ୍ମାନିତ କରାଯିବ, ଯାହା ଏକ ଐତିହାସିକ ମୁହୂର୍ତ୍ତ ହେବ ଏହି ଖେଳାଳିଙ୍କ ପାଇଁ। ନିକଟରେ ଖବର ଆସିଥିଲା ଯେ ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିବା ମନୁ ଭାକରଙ୍କ ନାମ ଖେଳରତ୍ନ ଆୱାର୍ଡ ପାଇଁ ସର୍ଟଲିଷ୍ଟ କରାଯାଇ ନଥିଲା। ମାତ୍ର ପରେ ଖେଳ ମନ୍ତ୍ରାଳୟ ଏହି ଖବରକୁ ଖଣ୍ଡନ କରିଥିଲା। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଓ ସୁନ୍ଦରୀ ସୁଟର ମନୁ ଭାକର ଶେଷରେ ଏ ସମ୍ମାନଜନକ ଖେଳରତ୍ନ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେବେ ମନୁଙ୍କ ଖେଳରତ୍ନ ଯାତ୍ରା ଏତେ ସହଜ ନଥିଲା। ସୂଚନା ଅନୁସାରେ ମନୁ ଭାକର ମାତ୍ର 16 ବର୍ଷ ବୟସରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ବା କମନୱେଲ୍ଥ ଗେମ୍ରେ ସ୍ୱର୍ଣ୍ଣ ଜିତି ଇତିହାସ ରଚିଥିଲେ। ଏହାପରେ ତାଙ୍କୁ 2020 ମସିହାରେ ଅର୍ଜୁନ ପୁରସ୍କାର ଓ 2029ରେ ସର୍ବଶ୍ରେଷ୍ଠ ଯୁବ ଆଥଲେଟ୍ ପୁରସ୍କାର ମଧ୍ୟ ମିଳିଥିଲା। ମନୁ ଭାକର ଆର୍ଜେଣ୍ଟିନାର ବ୍ୟୁନସ୍ ଆୟର୍ସରେ ଆୟୋଜିତ ଯୁବ ଅଲିମ୍ପିକ୍ସରେ ଭାରତର ଧ୍ୱଜାବାହକ ଥିଲେ। ନିକଟରେ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ମନୁ ଭାକର ଦୁଇଟି ଅଲିମ୍ପିକ୍ସ ମେଡାଲ ଜିତି ରେକର୍ଡ କରିଥିଲେ। ଗୋଟିଏ ଅଲିମ୍ପିକ୍ସରେ ଏକକ ବର୍ଗରେ ଦୁଇଟି ମେଡାଲ ଜିତିବାରେ ପ୍ରଥମ ଭାରତୀୟ ଆଥଲେଟ୍ ମଧ୍ୟ ସାଜି ଚମକିଥିଲେ। ମନୁଙ୍କୁ ଖେଳରତ୍ନ ଦେବାକୁ ନେଇ ପ୍ରଥମେ ବିବାଦ ମଧ୍ୟ ଦେଖାଦେଇଥିଲା। ମାତ୍ର ଶେଷରେ ସେ ଖେଳରତ୍ନ ପାଇଁ ଭାରତକୁ ଆଉ ଥରେ ଗୌରବାନ୍ୱିତ କରିଛନ୍ତି। ସୁଟିଂରେ ସୁନ୍ଦରୀ ମନୁ ଭାରତକୁ ପ୍ରଥମେ ମେଡାଲ ଦେଇଥିଲେ। ପରେ ସେ 10 ମିଟର ଏୟାର ପିଷ୍ଟଲ ମିକ୍ସଡ ଇଭେଣ୍ଟରେ କ୍ୱାଲିଫାଇଂ ରାଉଣ୍ଡରେ ସର୍ବଜିତଙ୍କ ସହ ମିଶି ଦ୍ୱିତୀୟ କାଂସ୍ୟ ଭେଟି ଦେଇଥିଲେ ଭାରତକୁ। ଖେଳରତ୍ନ ଛଡ଼ା 32 ଜଣଙ୍କୁ ଚଳିତ ବର୍ଷ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯିବ। ଏହା ବାଦ 3 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମଧ୍ୟ ମିଳିବାକୁ ଯାଉଛି। ଜୀବନବ୍ୟାପୀ କୋଚିଂ ପାଇଁ 2 ଜଣଙ୍କୁ ଲାଇଫ୍ ଟାଇମ୍ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯିବ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।